ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଜଣେ ବାବା ହାତରେ ପିତ୍ତଳର ଗରା ଧରି ଯାଉଛନ୍ତି। ବର୍ତ୍ତମାନ ଗୁରୁ ଗାଦି ମହିମା ଗାଦିରେ ମଧ୍ୟାହ୍ନ ଦର୍ଶନ ଦେଖିବା, ମଧ୍ୟାହ୍ନରେ କିପରି ପୂଜା ରୀତିନୀତି ଅନୁଯାୟୀ ହୁଏ। ଏଇ ଦେଖନ୍ତୁ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଗୁରୁ ମହିମା ଅଲେଖ। ଏ ଭିଡ଼ିଓ ଦ୍ୱାରା ଆଜି ଆମେ ଦେଖିବା ମଧ୍ୟାହ୍ନ ଦର୍ଶନ ରୀତିନୀତି କିପରି ଏ ନଡ଼ିଆ ଭୋଗ କରାଯାଏ, ବେଢ଼ା ପରିକ୍ରମା ଭଜନ। ଏଇ ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ କୂଅଟି ଅଛି, ଏଇ କୂଅରୁ ଇଏ ବର୍ତ୍ତମାନ ସେଇ ଯେଉଁ ବାବା ଆସିଲେ ପିତ୍ତଳ ଗରା ନେଇ, ଏଇଠୁ ପାଣି ଯିବ। ପାଣି ଏଇ ଦେଖନ୍ତୁ ବାବା ଛିଡ଼ା ହେଇଛନ୍ତି। ଏଇ କୂଅରୁ ପାଣି ଯାଇସାରିଲା ପରେ ପ୍ରଥମେ ଗାଦି ମନ୍ଦିର ଭିତରକୁ ଯାଇ ଗାଦି ମନ୍ଦିର ଭିତରେ ଝାଡ଼ୁରେ ତାଙ୍କର ଯେଉଁ ନଡ଼ିଆ ପହଁରା ଅଛି ସେଇଟା ସଫା ହେବ, ଗାଦି ମନ୍ଦିର ସଫା କରାଯିବ। ତାପରେ ଚନ୍ଦନ ପାଣି, ଅଗୁର ପାଣି, ଚାମର ଆଳତି, ବେଢ଼ା ପରିକ୍ରମା ଭଜନ, ନଡ଼ିଆ କିପରି ଭୋଗ କରାଯାଏ ସମ୍ପୂର୍ଣ୍ଣ ରୂପେ ଆଜି ଆମେ ଏ ଭିଡ଼ିଓ ଦ୍ୱାରା ଦେଖିବା। ଏଇ ଦେଖନ୍ତୁ ବାବା ଏଇଠି ଏଇ କୂଅରୁ ପାଣି କାଢ଼ୁଛନ୍ତି। ଏଇ ଦେଖନ୍ତୁ ଗରା ଗୁଡ଼ିକ, ପିତ୍ତଳର ଗରା ଗୁଡ଼ିକ ଥୁଆ ହେଇଛି ଏଇଠି। ବର୍ତ୍ତମାନ ବାବା ଏଇ ପାଣି ଗୁଡ଼ିକ ନେଇ ଗରାରେ ନେଇକରି ଯାଇ ଗାଦି ମନ୍ଦିରରେ ପହଞ୍ଚିବେ। ଆମେ ଦେଖିବା ଆଜି କିପରି ରୀତିନୀତିରେ ମହିମା ଗାଦିରେ ପୂଜା ହେଉଛି, ମଧ୍ୟାହ୍ନ ଦର୍ଶନ ହେଉଛି। ମହିମା ଧର୍ମ ହେଉଛି ଓଡ଼ିଶାର ନିଜସ୍ୱ ଧର୍ମ। ଏଇ ଦେଖନ୍ତୁ ବନ୍ଧୁମାନେ, କେଡ଼େ ସୁନ୍ଦର ଭାବରେ ପିତ୍ତଳ ଏଇ ଗରା ଗୁଡ଼ିକ ବାବା କାନ୍ଧେଇଲେଣି। ଏବେ ଯିବେ ଗାଦି ମନ୍ଦିର, ରୀତିନୀତି ଆରମ୍ଭ ହେଇଯିବ। ଦେଖିବା ବର୍ତ୍ତମାନ ସମୟ ପାଖାପାଖି 11, ଇଏ ମଧ୍ୟାହ୍ନ ସମୟ, ମାନେ 11ଟା ବାଜିଛି, ସକାଳ 11ଟା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବାବା ଗରା ଗୁଡ଼ିକ କାନ୍ଧରେ କାନ୍ଧେଇ ଯାଉଛନ୍ତି। ନୀତି ଆରମ୍ଭ ହେଇଯିବ କିଛି ସମୟ ମଧ୍ୟରେ। ଆଜି ଆମେ ଦେଖିବା ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ମହିମା ଗାଦିରେ କିପରି ନୀତି କରାଯାଏ। ମହିମା ଧର୍ମ ହେଉଛି ଓଡ଼ିଶାର ନିଜସ୍ୱ ଧର୍ମ। ଏହା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଏକେଶ୍ୱର ଧର୍ମ। ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ମହିମା ଗୋସେଇଁ ବା ମହିମା ସ୍ୱାମୀ। ଏଇ ଦେଖନ୍ତୁ ମହିମା ଗୋସେଇଁ ବା ମହିମା ସ୍ୱାମୀଙ୍କର ଇଏ ସମାଧି ମନ୍ଦିର ବା ମହିମା ଗାଦି। ଏଇ ଦେଖନ୍ତୁ ବାବା ଆସିଗଲେ ବର୍ତ୍ତମାନ ଗରା ନେଇ ପାଣି ନେଇକି ସେଠି ଥୋଇଦେବେ। ଗୁରୁ ଗାଦି, ମହିମା ଗାଦି। ଏ ଦେଖନ୍ତୁ ବାବା ଏଇ ପିତ୍ତଳ ଗରା ଏଇଠି ଗୋଟେ ଦେବେ। ଏଇଠି ଦେଇକିରି ଏଇ ଯେଉଁ ଗରାଟା ନେଇକି ଯାଉଛନ୍ତି, ସେପଟେ ଚନ୍ଦନ ପାଣି ପ୍ରସ୍ତୁତ କରାଯିବ, ଚନ୍ଦନ ଘୋରାଯିବ, ଚନ୍ଦନ ଅର୍ଗୁର ଶ୍ରୀ କର୍ପୂର ମିଶେଇକିରି ସିଏ ଗୋଟେ ଜଳ ପ୍ରସ୍ତୁତ ହେବ। ଏବଂ ମନ୍ଦିରରେ ପ୍ରଥମେ ମନ୍ଦିର ଯେତେବେଳେ ନୀତି ହେବ, ବର୍ତ୍ତମାନ ଝାଡ଼ୁ ହେବ ମନ୍ଦିରରେ, ଗୁରୁ ଗାଦି ମହିମା ଗାଦିରେ ଝାଡ଼ୁ ହେବ। ତାପରେ ଖାଲି ପାଣି ଛିଞ୍ଚନ କରାଯିବ। ତାପରେ ଚନ୍ଦନ, ଶ୍ରୀକର୍ପୂର ଏବଂ ଅଗୁର ମିଶାଇ ସିଏ ଗୋଟେ ଜଳ ପ୍ରସ୍ତୁତ ହେବ, ତାକୁ ବି ଛିଞ୍ଚନ କରାଯିବ। ତାପରେ ଚାମର ଆଳତି ହେବ ଏବଂ ପରିଶେଷରେ ସମସ୍ତ ବାବାମାନେ ମହିମା ସ୍ୱାମୀଙ୍କୁ ଏକାଠି ହେଇ ମହିମା ସ୍ୱାମୀଙ୍କ ପାଖରେ ପ୍ରଣାମ କରିବେ। ମହିମା ସ୍ୱାମୀଙ୍କୁ ତାଙ୍କର କଷ୍ଟ ଏବଂ ଯେଉଁ ଭକ୍ତମାନଙ୍କର ମାନସିକ ପୂରଣ ପାଇଁ ନିବେଦନ କରିବେ ଏବଂ ସମସ୍ତେ ଏକାଠି ହେଇ ଶରଣ କରିବେ, ସେ ବି ଦେଖିବା। ଏ ଦେଖନ୍ତୁ ବାବା ଜଣଙ୍କ କେଡ଼େ ସୁନ୍ଦର ଭାବରେ ଏବେ ଏନେ ଚନ୍ଦନ ପାଣି ପ୍ରସ୍ତୁତ କରିବେ।
ଇଆ କ'ଣ ଚନ୍ଦନ ପାଣି ପ୍ରସ୍ତୁତ ହବ? ଚନ୍ଦନ, କର୍ପୂର ଆଉ କ'ଣ? ଅଗୁର, ଶ୍ରୀ କର୍ପୂର।
ବନ୍ଧୁମାନେ ଦେଖନ୍ତୁ ବାବା କେଡ଼େ ସୁନ୍ଦର ଭାବରେ ଚନ୍ଦନ କାଠ ଧରି ଏଠି ଚନ୍ଦନ ପାଣି ପ୍ରସ୍ତୁତ କରୁଛନ୍ତି। ଚନ୍ଦନ, ଶ୍ରୀ କର୍ପୂର, ଅର୍ଗୁର ମିଶାଇ ଗୋଟେ ଜଳ ପ୍ରସ୍ତୁତ ହେବ ଏବଂ ସେ ଜଳ କିପରି ମହିମା ଗାଦିରେ ଛିଞ୍ଚନ କରାଯିବ ଆଜି ଆମେ ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ବାବା କେଡ଼େ ସୁନ୍ଦର ଭାବରେ ଚନ୍ଦନ ଘୋରୁଛନ୍ତି। ଏ ଦେଖନ୍ତୁ ଚନ୍ଦନରେ କିପରି ଚନ୍ଦନ ପ୍ରସ୍ତୁତ କିପରି ହେଉଛି ଦେଖନ୍ତୁ। ଏଇ ଚନ୍ଦନ ପାଣି କରାଯାଇ ଏଇଠି ଗାଦି ମନ୍ଦିରରେ ଛିଞ୍ଚନ କରାଯିବ। ଇଏ ହେଉଛି ସେଇ ପିତ୍ତଳ ଗରା ଯେଉଁଠି ବାବା ଆଣୁଥିଲା ଆସିଲା ବେଳକୁ। ଆଜି ଆମେ ସମ୍ପୂର୍ଣ୍ଣ ଦେଖିବା କିପରି କରାଯାଏ ମଧ୍ୟାହ୍ନ ନୀତି ମହିମା ଗାଦିରେ। ଏ ଦେଖନ୍ତୁ ଭିତରେ ବାବା, ଇଏ ହେଉଛି ଗୁରୁ ଗାଦି, ମହିମା ଗାଦି। ଭିତରେ ଜଣେ ବାବା କେଡ଼େ ସୁନ୍ଦର ଭାବରେ ଝାଡ଼ୁ କରୁଛନ୍ତି ବା ମହିମା ଗାଦି ସଫା କରୁଛନ୍ତି ଭିତରେ। ଏ ଦେଖନ୍ତୁ। ଦେଖନ୍ତୁ, ମହିମା ଗାଦିର ପଶ୍ଚିମ ଦିଗରେ ଜଣେ ବାବା, ଟିକେ ଛୋଟ ଦେଖାଯାଉଛି, କିନ୍ତୁ ଦେଖନ୍ତୁ ପଛରେ ଜଣେ ବାବା କେଡ଼େ ସୁନ୍ଦର ଭାବରେ ସଫା କରୁଛନ୍ତି। ଏଇଠି ଆଉ ଜଣେ ବାବା ଆସିଗଲେଣି। ଏଇଠି ଦେଖନ୍ତୁ ବାବା ଛିଡ଼ା ହେଇଛନ୍ତି ମହିମା ଗାଦି। ଏଇଠି ପ୍ରଥମେ ଜଳ ଛିଞ୍ଚନ କରାଗଲା। ଏଇ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବାବା ଜଳ ଛିଞ୍ଚନ କରୁଛନ୍ତି, ଖାଲି ଜଳ ଇଏ। ୟା ପରେ ଜଳଛିଞ୍ଚନ ପରେ ନଡ଼ିଆ ଭୋଗ ହେବ। ନଡ଼ିଆ ଭୋଗ ପରେ ତାପରେ ଚନ୍ଦନ ଅର୍ଗୁର ଶ୍ରୀକର୍ପୂର ମିଶାଇ ଗୋଟେ ଜଳ ପ୍ରସ୍ତୁତ କରି ତାକୁ ବି ଛିଞ୍ଚନ କରିବେ। ଦେଖନ୍ତୁ ଆଉ ଜଣେ ବାବା ଆସିଗଲେଣି ନଡ଼ିଆ ଧରି। କିପରି ନଡ଼ିଆ ଭୋଗ କରାଯାଏ ମହିମା ଗାଦିରେ ଆପଣ ଦେଖିବେ ଏ ଭିଡ଼ିଓ ଦ୍ୱାରା। ଦେଖନ୍ତୁ ଦୁଇ ଜଣ ବାବା, ପ୍ରତ୍ୟେକ ଦିନ ଦୁଇ ଜଣ ବାବା ଗାଦି ମନ୍ଦିର ଭିତରେ ନୀତି କରିବେ। ଏଇ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହିମା ଗାଦିରେ ରୀତି ନୀତି ଅନୁଯାୟୀ ନୀତି ଚାଲିଛି। କିଛି ସମୟ ମଧ୍ୟରେ ଚାମର ଆଳତି ବି ହେବ, ସେ ବି ଦେଖିବା। ଏଇ ଦେଖନ୍ତୁ, ଇଏ ହେଉଛି ଆଉ ଥରେ ଜଳଛିଞ୍ଚନ କରାଗଲା। ଏ ବାବା ଏଇଠି ବର୍ତ୍ତମାନ ନଡ଼ିଆ ଭୋଗ କେବେ କେମିତି ହେବ ଦେଖନ୍ତୁ। ଏ ଦେଖନ୍ତୁ ହାତରେ ନଡ଼ିଆ ଧରି ବାବା କିପରି ମହିମା ସ୍ୱାମୀଙ୍କୁ ଏଇ ନଡ଼ିଆଟି ଅର୍ପଣ କରୁଛନ୍ତି ଭୋଗ ଦେଖନ୍ତୁ। ଦେଖନ୍ତୁ ଥାଳିରେ ନଡ଼ିଆ ଗୁଡ଼ିକୁ ଭାଙ୍ଗିକି ରଖାଯାଇଛି। ପ୍ରସାଦ ରୂପରେ ମହିମା ସ୍ୱାମୀଙ୍କୁ ଅର୍ପଣ କରି ଏ ନଡ଼ିଆ ଗୁଡ଼ିକୁ ବାବା ଯାଇ ବାହାରେ ବା ପଶ୍ଚିମ ଦ୍ୱାର ପାଖରେ ରଖିଦେବେ। ଭକ୍ତମାନେ ପ୍ରସାଦ ରୂପରେ ଏ ନଡ଼ିଆ ଗୁଡ଼ିକୁ ପାଇବେ। ମହିମା ଗାଦିରେ କିପରି ନୀତି ହୁଏ ଦେଖନ୍ତୁ। ଏଇ ଦେଖନ୍ତୁ ବାବା ଧରିଲେ ଏଇ ଯେଉଁ ନଡ଼ିଆ ଗୁଡ଼ିକ ପ୍ରସାଦ ମହିମା ସ୍ୱାମୀଙ୍କୁ ଅର୍ପଣ କରିସାରିଲେଣି। ଏବେ ଏଇ ନଡ଼ିଆ ଗୁଡ଼ିକ ଯାଇ ପଶ୍ଚିମ ଦ୍ୱାର ଆଗରେ ଯେଉଁଠି ଦୀପଟି ଲାଗିଛି ସେଠି ଥୋଇଦେବେ। ସେଠି ଏ ନଡ଼ିଆ ଗୁଡ଼ିକ କାଟିକିରି ଯେଉଁ ଭକ୍ତମାନେ ଆସିବେ ତାଙ୍କୁ ଏ ଛୋଟ ଛୋଟ କରି ନଡ଼ିଆ ଦିଆଯିବ। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ। ଏ ନଡ଼ିଆ ଭୋଗ ସରିଗଲା, ଚାମର ଆଳତି। ଦେଖନ୍ତୁ ବାବା ଆସିଗଲେଣି। ଏଠି ବାବାମାନେ କିପରି ମହିମା ସ୍ୱାମୀଙ୍କୁ ପ୍ରଣାମ କରନ୍ତି ଦେଖନ୍ତୁ। ଏ ଦେଖନ୍ତୁ ଘଣ୍ଟ ବାଜିଲାଣି, ମାନେ ଏ ଘଣ୍ଟ ବାଜିବାର ଅର୍ଥ ଯେ ନୀତି ପାଇଁ ସମୟ ହେଇଗଲା। ଏ ଘଣ୍ଟଟି ମହିମା ଗାଦିର ପୂର୍ବ ଉତ୍ତର କୋଣରେ ଏଇ ଘଣ୍ଟଟି ଅଛି। ଜଣେ ବାବା କେଡ଼େ ସୁନ୍ଦର ଭାବରେ ଘଣ୍ଟ ବାଡ଼ଉଛନ୍ତି। ଏ ଦେଖନ୍ତୁ ନୀତି ଆରମ୍ଭ ହେଇଯିବ। ଯେଉଁ ଚାମର ନୀତି ଆମେ ବର୍ତ୍ତମାନ ଦେଖିବା, ଚାମର ଆଳତି। ଦୁଇ ଜଣ ବାବା ଚାମର ଧରି ମହିମା ଗାଦି ପରିସର ଭିତରେ କିପରି ଆଳତି କରିବେ, ଚାମର ଧରି ବୁଲିବେ, ସେଇଟା ବି ଦେଖିବା। ମହିମା ଧର୍ମ ଓଡ଼ିଶାର ନିଜସ୍ୱ ଧର୍ମ। ଏହି ଧର୍ମ ଅଲେଖ ଧର୍ମ ବା କୁମ୍ଭୀ ପଟୁଆ ଧର୍ମ ଭାବରେ ସୁପରିଚିତ। ଦେଖନ୍ତୁ ବାବାମାନେ ଆରମ୍ଭ ହେଇଗଲାଣି ବାହାରେ ଶଙ୍ଖ ବଜେଇବା ଆରମ୍ଭ ହେଇଗଲାଣି ଏବଂ ଗିନି ଖଞ୍ଜଣି ଆଉ ଟିକେ ସମୟ ପରେ ଆରମ୍ଭ ହେଇଯିବ। ଏଠି ଜଣେ ବାବା ଘଣ୍ଟା ବାଡ଼ଉଛନ୍ତି। ଏଇଠି ନଡ଼ିଆ ଦେଖନ୍ତୁ ଯେଉଁ ଭୋଗ ହେଇକିରି ଆସିଲା, ଏଇଠି ନଡ଼ିଆ ବାବା କାଟୁଛନ୍ତି। ଏଇ ନଡ଼ିଆ ଗୁଡ଼ିକ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ ଦିଆଯିବ। ଆଉ ଗୋଟିଏ ଯାଇଛନ୍ତି ବାବା ପିତ୍ତଳ, ଆଉ ଗୋଟିଏ ପାଣି ଆସିଲେ, ସେ ପାଣି ଆସିଗଲେ ଯିବେ ବର୍ତ୍ତମାନ ଭିତରେ ନୀତି ଆରମ୍ଭ ହେଇଯିବ। ଦୁଇ ଜଣ ବାବା ବର୍ତ୍ତମାନ ଭିତରକୁ ଯିବେ, ଚାମର ଆଳତି ହେବ। ଏଇ ଦେଖନ୍ତୁ ବାବା ଆସିଗଲେ ପିତ୍ତଳର ଗରା ପାଣି ନେଇକିରି। ଏଇ ପାଣି ବର୍ତ୍ତମାନ ଭିତରକୁ ଯାଇ ଗାଦି ମନ୍ଦିରର ନୀତି ଆରମ୍ଭ ହେଇଯିବ। ସେ ଅଧା ସରିଛି, ନଡ଼ିଆ ଭୋଗ ସରିଯାଇଛି। ତାପରେ ଆଉ ଥରେ ଯେଉଁ ଚାମର ନୀତି ହେବ ବର୍ତ୍ତମାନ ଆରମ୍ଭ ହେଇଯିବ। ଚାଲନ୍ତୁ ଯିବା ଦେଖିବା। ଗୁରୁ ମହିମା ଅଲେଖ। ଏଇ ଦେଖନ୍ତୁ ନଡ଼ିଆ କଟା ହେଉଛି, ଯେଉଁଟା ମନ୍ଦିର ଭିତରେ ମହିମା ସ୍ୱାମୀଙ୍କୁ ଅର୍ପଣ କରି ଯେଉଁ ଭୋଗଟି କରାଯାଇଥିଲା, ସେ ହେଉଛି ଏଇ ନଡ଼ିଆ। ଏଇ ଦେଖନ୍ତୁ, ଜଣେ ବାବା ଘଣ୍ଟ ବାଡ଼ଉଛନ୍ତି। ଚାଲନ୍ତୁ ଦେଖିବା କିପରି ଚାମର ଆଳତି ହେଉଛି। ବିଶ୍ୱରେ ଯେଉଁ ସବୁ ଧର୍ମ ଏକେଶ୍ୱରବାଦ ଉପରେ ବିଶ୍ୱାସ କରନ୍ତି, ତନ୍ମଧ୍ୟରେ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ଆଜି ଆମେ ଦେଖିବା ସେ ମହିମା ଧର୍ମ ମହିମା ଗାଦିରେ କିପରି ନୀତି କରାଯାଏ, ମଧ୍ୟାହ୍ନ ନୀତି। ଏଇ ଦେଖନ୍ତୁ, ଆଉ ଜଣେ ବାବା ଆସିବା ଟିକେ ସମୟ ମଧ୍ୟରେ। ଏଇ ଦେଖନ୍ତୁ, ଇଏ ହେଉଛି ଶ୍ରୀ କର୍ପୂର ପାଣି, ଚନ୍ଦନ ପାଣି, ଅର୍ଗୁର ପାଣି ଛିଞ୍ଚନ କରାଗଲା ମୁଖ୍ୟ ଗାଦି ମନ୍ଦିରରେ। ବାବା ଧରି ଆଉ ଥରେ, ପ୍ରଥମେ ଯେଉଁଟା ଆପଣମାନେ ଦେଖିଲେ ସେଟା ଖାଲି ପାଣି ଛିଞ୍ଚନ ହେଇଥିଲା। ଇଏ ହେଉଛି ଚନ୍ଦନ, ଅର୍ଗୁଡ଼, ଶ୍ରୀକର୍ପୂର ପାଣି, ଇଏ ଜଳ ଛିଞ୍ଚନ କରାଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବା ମହିମା ଗାଦି ଚାରିପଟେ ବୁଲି ବୁଲି ଏ ସୁବାସିତ ଜଳ ଛିଞ୍ଚନ କରୁଛନ୍ତି। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଜଣେ ଦେଖନ୍ତୁ ବାବା, ଆଉ ଜଣେ ଆସିଗଲେ। ଦୁଇ ଜଣ ବାବା ପ୍ରତ୍ୟେକ ଦିନ ନୀତି କରିବେ। ଏଇ ଦୁଇ ଜଣ ବାବା ପ୍ରତି 2 ମାସରେ ବି ଥରେ ଚେଞ୍ଜ ହୁଅନ୍ତି, କାରଣ ମହିମା ଗାଦିରେ ଏଇ ନୀତି ନିୟମଟି ଅଛି। 2 ମାସ ପରେ ନୀତି କରୁଥିବା ବାବା 2 ମାସରେ ଥରେ ଲେଖାଏଁ ବଦଳନ୍ତି, ତାଙ୍କ ଜାଗାରେ ଆଉ ଦୁଇ ଜଣ ନୂତନ ଭାବରେ ଆଉ ଦୁଇ ଜଣ ଆସନ୍ତି। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ମହିମା ଗାଦିରେ ନୀତି ଚାଲିଛି। ଦେଖନ୍ତୁ, ଆଉ ଜଣେ ବାବା ଜଣେ ବାବାଙ୍କୁ ଧରେଇ ଦେଲେ ଚାମର। ଏଇ ଚାମର ଆଳତି ଚାଲନ୍ତୁ ଦେଖିବା। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ବାବାମାନଙ୍କ ଦ୍ୱାରା ଚାମର ଆଳତି କେଡ଼େ ସୁନ୍ଦର ଭାବରେ ବାବାମାନେ କରୁଛନ୍ତି। ଆଉ ଟିକିଏ ପରେ ସମସ୍ତ ବାବାମାନେ ଏକତ୍ରିତ ହେଇ ମହିମା ସ୍ୱାମୀଙ୍କୁ ଶରଣ କରିବେ, ଦେଖିବା ଚାଲନ୍ତୁ। ନୀତି ସରିଗଲା, ଚାମର ଆଳତି ସରିଗଲା। ଦେଖନ୍ତୁ ବାବା ସରିଗଲା, ବର୍ତ୍ତମାନ ବାହାରକୁ ଆସିବେ ଏବଂ ସମସ୍ତ ବାବା ଏକତ୍ରିତ ହେଇ ମହିମା ଗୋସାଇଙ୍କ ପାଖରେ ଶରଣ କରିବେ, ଦେଖିବା। ଦେଖନ୍ତୁ ନୀତି ସରିଗଲା, ବର୍ତ୍ତମାନ ବାବା ବାହାରକୁ ଆସିବେ। କେଡ଼େ ସୁନ୍ଦର ଭାବରେ ଦେଖିବା ବାବାମାନେ ଏକତ୍ରିତ ହେଇ ମହିମା ସ୍ୱାମୀ ବା ମହିମା ଗୋସାଇଙ୍କୁ ଶରଣ କରିବେ। ତାପରେ ମହିମା ଗୋସାଇଙ୍କ ନାମରେ ସେ ମହିମା ଧ୍ୱନି ଉଚ୍ଚାରଣ କରିବେ, ମହିମା ଅଲେଖ ଉଚ୍ଚାରଣ କରିବେ। ଦେଖିବା ବାବା କିପରି ଶରଣ କରନ୍ତି ମହିମା ସ୍ୱାମୀଙ୍କୁ, ଦେଖନ୍ତୁ।
ମହାମହିମାଲେଖ ଜଗତ ବ୍ରହ୍ମ ମହିମାଲେଖ ବିଶ୍ୱ ବ୍ରହ୍ମ ମହିମାଲେଖ ବ୍ରହ୍ମଶରଣ ମହିମାଲେଖ ଜଗତ ବ୍ରହ୍ମ ମହାମହିମାଲେଖ ମହିମାଲେଖ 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 ବ୍ରହ୍ମଶରଣ ମହାପ୍ରଭୁ।
ଗୁରୁ ପରମ ବ୍ରହ୍ମ ମହିମା ବ୍ରହ୍ମାଣ୍ଡ ରକ୍ଷା ମହିମା ବ୍ରହ୍ମଧାମ ରକ୍ଷା ମହିମା ଦାତା ହରି ହରି ବୁଝାମଣା ଗୁରୁ ଜଗତ ଭଗତ ହରି ହରି
ମହିମା ସ୍ୱାମୀଙ୍କ ପାଖରେ ଶରଣ ସରିଗଲା। ତାପରେ ନିଜ ନିଜ ଭିତରେ ବାବାମାନେ ଶରଣ ହେଇ କିଛି ସମୟ ମଧ୍ୟରେ ବେଢ଼ା ପରିକ୍ରମା ଭଜନ ବାବାମାନେ କରିବେ। ଦେଖିବା ଚାଲନ୍ତୁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବାବାମାନେ ତାଙ୍କ ତାଙ୍କ ନିଜ ନିଜ ଭିତରେ କିପରି ଶରଣ ହେଉଛନ୍ତି। ଆଉ ଟିକେ ସମୟ ପରେ ଆରମ୍ଭ ହେଇଯିବ ବେଢ଼ା ପରିକ୍ରମା ଭଜନ।
ଅନେକ ବ୍ରହ୍ମ ମହାମହିମା
ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।